ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପଶ୍ଚିମ ତରଫରୁ ବରିଷ୍ଠ ଉପସଭାପତି ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଆସାମ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ଦେବକାନ୍ତ ଶର୍ମା, ଆସ୍କା ଆସେମ୍ବଲି କ୍ୟାଣ୍ଡିଡେଟ୍ ଶ୍ରୀମତୀ ସିରୋହୀ ବିଷୋୟୀ, ସୋରଡ଼ା ଆସେମ୍ବଲି କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ହରିକୃଷ୍ଣ ରଥ, ଭଞ୍ଜନଗର ଆସେମ୍ବଲି କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ପ୍ରଶାନ୍ତ ବିଷୋୟୀ ଏବଂ ବ୍ଲକ ସଭାପତି ବେଲଗୁଣ୍ଠା, ଆସ୍କା, ଜଗନ୍ନାଥ ପ୍ରସାଦ, ସୋରଡ଼ା ଏବଂ ଅନ୍ୟାନ୍ୟ ଭଦ୍ରମଣ୍ଡଳୀ। ବିଜେପି ଦଳ ଦିଲ୍ଲୀରେ ଚକ୍ରାନ୍ତ କରି ମହିଳା ବିଲ୍ ପାସ୍ କରିବା ପାଇଁ ଯେଉଁଭଳିଆ ରାତାରାତି ପାର୍ଲାମେଣ୍ଟରେ ବିଲ୍ ଉପସ୍ଥାପନ କଲେ, ବିମୁଦ୍ରିକରଣ ସମୟରେ ଯେଉଁଭଳି ଚକ୍ରାନ୍ତ କରି ରାତାରାତି ମନିଟାଇଜ୍ ଡିମନିଟାଇଜେସନ୍ କରିଥିଲେ, ସେଭଳିଆ ଚକ୍ରାନ୍ତ କରିଥିଲେ। ଜନଗଣନା ଚାଲିଥିବା ସମୟରେ, ଚାରିଟି ରାଜ୍ୟର ନିର୍ବାଚନ ଚାଲିଥିବା ସମୟରେ ମନ୍ଦ ଉଦ୍ଦେଶ୍ୟ ରଖି ବିଜେପି ଦଳ ଯେଉଁ ଚକ୍ରାନ୍ତ କଲେ, ଏହା ଓଡ଼ିଶା କଂଗ୍ରେସ, ସାରା ନିଖିଳ ଭାରତ କଂଗ୍ରେସ କମିଟି ଏବଂ ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଏବଂ ଶ୍ରୀଯୁକ୍ତ AICC apex president ଶ୍ରୀଯୁକ୍ତ ଖାଡ଼ଗେଜୀ ଏବଂ ସବୁ ସ୍ତରରେ ନିନ୍ଦା ହେଇଛି। ଏ ବିଷୟରେ କଂଗ୍ରେସର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର ଭାବେ ବୁଝେଇବେ।
16 ଏବଂ 17 ତାରିଖ ଦିନ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଲୋକସଭାର ଡକାଯାଇଥିଲା 131ତମ ସମ୍ବିଧାନ ସଂଶୋଧନ କରିବା ପାଇଁ, ତାହା କାଟ ଖାଇଲା ପରେ ଆମର ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ କଂଗ୍ରେସକୁ ଦୋଷାରୋପ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ଅସତ୍ୟ ଏବଂ ଅସତ୍ୟ ଉପରେ ପ୍ରତିବେଶିତ ହେଇଛି। ତାର ସତ୍ୟାସତ୍ୟ କିଛି ନାହିଁ। ତାର ସତ୍ୟାସତ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଚକ୍ରାନ୍ତ କରିଥିଲେ, ଚକ୍ରାନ୍ତକାରୀଙ୍କର ଚକ୍ରାନ୍ତଟା ଫସର ଫାଟିଗଲା। ମହିଳା ସଂରକ୍ଷଣ ନାମରେ ସେମାନେ ଯେଉଁ ନାରୀ ବନ୍ଦନ ଅଧିନିୟମ ଆଣିଥିଲେ, ସେ ନାରୀ ବନ୍ଦନ ଅଧିନିୟମର ପ୍ରକୃତ ସ୍ରଷ୍ଟା ହେଉଛନ୍ତି ରାଜୀବ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ। 1989 ମସିହାରେ ପ୍ରଥମେ ଯେତେବେଳେ ପଞ୍ଚାୟତ ରାଜର ବ୍ୟବସ୍ଥାରେ ସଂରକ୍ଷଣ ଆସିଲା, ମହିଳାମାନଙ୍କର ସଂରକ୍ଷଣ ଆସିଲା, ପ୍ରଥମେ ରାଜୀବ ଗାନ୍ଧୀ ଆଣିଥିଲେ। ନଗରପାଳିକାରେ ମଧ୍ୟ କଂଗ୍ରେସ ଦଳ, ସେତେବେଳେ ପି.ଭି. ନରସିଂହା ରାଓ ଥିଲେ ପ୍ରଧାନମନ୍ତ୍ରୀ, 73 74ତମ ସମ୍ବିଧାନ ସଂଶୋଧନରେ ତାକୁ ସେ ଅନ୍ତର୍ଭୁକ୍ତ କଲେ ଏବଂ ସେଇ ଦିନଠାରୁ ଏ ମହିଳା ସଂରକ୍ଷଣଟା ଆରମ୍ଭ ହୋଇଛି। ମହିଳା ସଂରକ୍ଷଣର ପୃଷ୍ଠଭୂମି ର ଭିତ୍ତିପ୍ରସ୍ତର ସ୍ଥାପନ କରିଛି କଂଗ୍ରେସ ଦଳ। କଂଗ୍ରେସ ଦଳ ପାଇଁ ହିଁ ଆଜି ମହିଳା ସଂରକ୍ଷଣ କଥା ଉଠୁଛି ଏବଂ 2023 ମସିହାରେ ଯେଉଁ ମହିଳା ସଂରକ୍ଷଣଟାକୁ ପାସ୍ କରିଦିଆଯାଇଛି, ବିଲ୍ ପାସ୍ କରାଯାଇଛି, ସେଇ ବିଲ୍ଟାକୁ ପକେଇ ରଖି ପୁନର୍ବାର 224 2026 ମସିହାରେ ତାକୁ ପୁଣି ପୁନର୍ବାର ସେ ବିଲ୍ ଆଣି ଗୋଟିଏ ଭେଳିକି ଚକ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି। ସେ ଚକ୍ରାନ୍ତ ହେଉଛି ଯେ ଦୁଇଟି ରାଜ୍ୟର ଭୋଟରମାନଙ୍କୁ ପ୍ରଭାବିତ କରିବେ, ମହିଳା ଭୋଟରମାନଙ୍କୁ ପ୍ରଭାବିତ କରିବେ ଏବଂ ସେଇ ମହିଳା ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେଇ ସେଇ ଦୁଇଟି ରାଜ୍ୟକୁ ଦଖଲ କରିବେ। ଇଏ ଥିଲା ତାଙ୍କର ଭିତିରି ଉଦ୍ଦେଶ୍ୟ। ତେଣୁ ଯେତେବେଳେ ଗୋଟିଏ ନିର୍ବାଚନ ଚାଲିଛି ଦୁଇଟି ରାଜ୍ୟରେ, ନିର୍ବାଚନ ସରିନାହିଁ, 29 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଅଛି ଏବଂ 29 ତାରିଖ ଭିତରେ ବି ପରେ ବି ଏ କାର୍ଯ୍ୟ କରିଥିଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ସେ ଉଦ୍ଦେଶ୍ୟ ନଥିଲା ମହିଳା ସଂରକ୍ଷଣ ପାଇଁ। ମହିଳାମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରୀତି ଆଜି ବଢ଼ିଯାଇଛି, କୁମ୍ଭୀର କାନ୍ଦଣା ଆଜି କାନ୍ଦୁଛନ୍ତି ଏବଂ ମହିଳାମାନଙ୍କୁ ଆଜି ସମ୍ବୋଧନ କରୁଛନ୍ତି ବିଭିନ୍ନ ସଭା ସମିତିରେ ଯେ ଆମେ ତମ ପାଇଁ କରୁଥିଲୁ, କଂଗ୍ରେସ ଦଳ ବିରୋଧ କଲା, ବିରୋଧୀ ଦଳମାନେ ବିରୋଧ କଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ତାଙ୍କର ଯେଉଁ ଚକ୍ରାନ୍ତ ଥିଲା, ଚକ୍ରାନ୍ତ ଧରା ପଡ଼ିଯିବା ଦ୍ୱାରା ତାଙ୍କର ଆଉ ଅନ୍ୟ ଉପାୟ ନ ପାଇ ଏଇଭଳି ଭାବରେ ଯେମିତି ଜବରଦସ୍ତି ଅମୃତାଞ୍ଜନ ଲଗେଇ ଲୁହ ଗଢ଼େଇବାର ବ୍ୟବସ୍ଥା ସେ କରୁଛନ୍ତି।
ପ୍ରଥମେ ସମସ୍ତଙ୍କୁ, ମୋର କଂଗ୍ରେସ କର୍ମୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଯେଉଁ ପ୍ରେସ୍ ସମ୍ମିଳନୀକୁ ଡାକିବାର ଗୋଟେ ହିଁ ଉଦ୍ଦେଶ୍ୟ ଅଛି।
ଯେଉଁ ଏବେ ଯେଉଁ ନିକଟ ଭବିଷ୍ୟତ ଅତୀତରେ ଯେଉଁ ଆମର ପାର୍ଲାମେଣ୍ଟରେ ଯେଉଁ ଚାଲିଥିଲା ରିଜର୍ଭେସନ୍ ପାଇଁ, ଓମେନ୍ ରିଜର୍ଭେସନ୍ ପାଇଁ, ତା ଉପରେ ଯେଉଁ ଗୋଟେ ଚକ୍ରାନ୍ତ ଚାଲିଥିଲା, ତା ଉପରେ ଆମେ ସେଥିପାଇଁ ତାକୁ ଡିସ୍କସନ୍ କରିବା ପାଇଁ ଏବଂ ତାର ସତ୍ୟତାକୁ ସମାଜ ଆଗରେ, ଆମର ଦେଶ ଆଗରେ ପ୍ରତିପାଦନ କରିବା ପାଇଁ ଆମେ ଆଜି ଏଇ ପ୍ରେସ୍ ସମ୍ମିଳନୀକୁ ଡାକିଛୁ। ଏଇ ଯେଉଁ ଓମେନ୍ ରିଜର୍ଭେସନ୍ ପାଇଁ ଏବେ ଯେଉଁ ଚାଲିଛି, ଏମାନଙ୍କର ଏଇ ଯେଉଁ ଚକ୍ରାନ୍ତ ଭିତରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଏଇ ଚକ୍ରାନ୍ତ ଭିତରେ ବିଲକୁଲ ମଧ୍ୟ ପଶନ୍ତୁ ନାହିଁ। ଏମାନଙ୍କର ଯେଉଁ 850 ସିଟ୍କୁ ଏମାନଙ୍କର ବଢ଼େଇବାର ଉଦ୍ଦେଶ୍ୟ ହେଉଛି କେବଳ ଯେଉଁ ଭାଜପା, ଯେଉଁ ବିଜେପି ଯେଉଁଠି ଅକୁପେନ୍ସି ଅଧିକ ଅଛି, ସେଇଠି ତାଙ୍କର ଯେଉଁ ପରସେଣ୍ଟେଜ୍ ସେଇଠି ତାଙ୍କର ଅଧିକ ବଢ଼ିଯିବ। ତାଙ୍କର ଯେଉଁ ଏରିଆ ୱାଇଜ୍ ହଉ, ପପୁଲେସନ୍ ୱାଇଜ୍ ହଉ, ଯେତେବେଳେ ସେନ୍ସସ୍ ଆମର ହେଇଥିଲା, ଆମର ତ ନେକ୍ସଟ ସେନ୍ସସ୍ ହେଇନି, କାରଣ ଯେଉଁଟା 11ରେ ହେଇଥିଲା, 2011ରେ, ତ ସେଇଟା ନେକ୍ସଟ ଟାଇମ୍ ଆଉ ଥରେ ହେଇନି ସେନ୍ସସ୍। ତ ତୁମେ କେଉଁ ବେସିସ୍ରେ ଏଇ ଯେଉଁ ରିଜର୍ଭେସନ୍ କରିଲ? ଯଦି ରିଜର୍ଭେସନ୍ କରିଲ, ଦେନ୍ କଂଗ୍ରେସ ତ ଅଲରେଡ଼ି 2023ରେ କରିଥିଲା, ତାକୁ ଆପଣମାନେ ସାଙ୍କସନ୍ କରିଥାନ୍ତ। ବଟ୍ ତାକୁ ଆପଣମାନେ ହଁ, ତାକୁ କରିଥାନ୍ତ ଯଦି, ତାହେଲେ 2024 ଇଲେକ୍ସନରେ ସବୁ ମହିଳାମାନେ ଉପକୃତ ହେଇଥାନ୍ତେ, ତାଙ୍କର ରିଜର୍ଭେସନ୍ ଆସିଥାନ୍ତା, ବହୁତ ମହିଳା ଇଲେକ୍ଟ ହେଇକିନା ଯାଇଥାନ୍ତେ ପାର୍ଲାମେଣ୍ଟକୁ।
24 election।
ବଟ୍ ସେଇଟାକୁ ସେମାନେ କରିନାହାନ୍ତି। 181 ଜଣଙ୍କ ଯେଉଁ ଏଗ୍ରିଗେଟ୍, ଯେଉଁ ଆମର ଏଗ୍ରିଗେଟ୍ ଥିଲା, ସେଥିରେ ଯଦି ଏମାନେ କରିଥାନ୍ତେ, ତାହେଲେ ଆମର ଗୋଟେ 181 ଜଣ ମହିଳା ଯାଇଥାନ୍ତେ ପାର୍ଲାମେଣ୍ଟକୁ। ବଟ୍ ସେଇଟା ତାଙ୍କର କରିନାହାନ୍ତି। ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ଗୋଟେ ଚାଲିଛି, କେଉଁ ଟାଇମ୍ ନା ଇଲେକ୍ସନ୍ ଚାଲିଛି। ଯେତେବେଳେ ଆମର ତିନି ଚାରିଟା ଷ୍ଟେଟ୍ରେ ଇଲେକ୍ସନ୍ ଚାଲିଛି, ସେଇ ଟାଇମ୍ରେ ଏମାନେ ଏଇ ଓମେନ୍ ରିଜର୍ଭେସନ୍କୁ ନେଇକି ଆସିଲେ। କ'ଣ ନା ଆମେ ଓମେନ୍ ରିଜର୍ଭେସନ୍ କରିବୁ। ଯେମିତି ବିହାରକୁ ଯେମିତି ଭୁଆଁ ବୁଲେଇଲେ ଯେ ତାଙ୍କ ଆକାଉଣ୍ଟରେ 10,000 ଟଙ୍କା ପକାଇ ଦେଇକି, ପୁଣି ଶୁଣିବାକୁ ମିଳୁଛି କ'ଣ ନା ସେ 10,000 ଟଙ୍କା ସେମାନେ ବାପସ ବି ମାଗିଗଲେଣି। ଏମାନଙ୍କର ଏଇଟା ହିଁ ତାଙ୍କର ଚକ୍ରାନ୍ତ। ଏବେ ରିଜର୍ଭେସନ୍ କରିକି ପୁଣି କିଛି ନା କିଛି ଗୋଟେ ଚକ୍ରାନ୍ତ ବାହାର କରିବେ, ତାକୁ ମଧ୍ୟ ବନ୍ଦ କରି ଦିଆଯିବ। ସେଥିପାଇଁ ମୁଁ ନିବେଦନ କରିବି, ତା ଭିତରେ ବିଲକୁଲ ପଶନ୍ତୁ ନାହିଁ। ଆର ଗୋଟେ ହିଁ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ବିଜେପି ଅକୁପେନ୍ସି ଯେଉଁ ଯେଉଁ ଷ୍ଟେଟ୍ରେ ଅଛି, ସେଇ ଷ୍ଟେଟ୍ରେ ତାଙ୍କର ଏଗ୍ରିଗେଟ୍ ଯେଉଁ ତାଙ୍କର ଅଛି, ସେଇ ଏଗ୍ରିଗେଟ୍ ଯଦି ଆମେ କାଲକୁଲେସନ୍ କରିବା, ଦେନ୍ ସେଇଠି ତାଙ୍କର ସିଟ୍ ନେଇକି ବଢ଼ିବ। ଯେମିତିକି ଆମର କେରଳ ହଉ, ତାମିଲନାଡ଼ୁ ହଉ, ଏମାନେ ହେଉଛନ୍ତି ଡେଭଲପ୍ଡ ଷ୍ଟେଟ୍। ଏଇ ଯେଉଁ ସାଉଥ୍ ଇଣ୍ଡିଆରେ ଯେଉଁ ସବୁ ଷ୍ଟେଟ୍ ମାନେ ଅଛନ୍ତି, ସେମାନେ ଷ୍ଟେପ୍ ନେଇଛନ୍ତି ଯେ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ। ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ କିମ୍ବା ସେନ୍ସସ୍କୁ ତାଙ୍କର ଯେତେବେଳେ ଏଇ ବିଲ୍ ଆସିଥିଲା, ସେତେବେଳେ ଆକୁ ଫ୍ରିଜ୍ କରି ଦିଆଯାଇଥିଲା। 2000 ମସିହାରେ ମଧ୍ୟ ସାର୍ ଯେମିତି କହିଲେ, ଅରୁଣ ଜେଟଲୀଙ୍କ ଟାଇମ୍ରେ ମଧ୍ୟ ଆକୁ ଫ୍ରିଜ୍ କରି ଦିଆଯାଇଥିଲା। କାହିଁକି ନା ଲୋକ ଯେତେବେଳେ ପପୁଲେସନ୍ ଗୋଟେ କଣ୍ଟ୍ରୋଲ ହଉ, ସବୁ ଯେଉଁ ଯେଉଁ ଷ୍ଟେଟ୍ ମାନଙ୍କରେ ବହୁତ ପପୁଲେସନ୍ ବଢ଼ିଯାଉଛି, ତାକୁ କଣ୍ଟ୍ରୋଲରେ ରଖିବା ପାଇଁ ମାନେ ସେଇ ତାକୁ ଫ୍ରିଜ୍ କରିଥିଲେ। କିନ୍ତୁ ତାକୁ ତା ଉପରେ ମାନେ ଗୁରୁତ୍ୱ ନ ଦେଇକିନା ଏମାନେ କ'ଣ କରିଲେ ନା ଦେଖିଲେ ଯେଉଁ ଯେଉଁ ନର୍ଥ ଇଣ୍ଡିଆର ଯେଉଁ ଯେଉଁ ସବୁ ଷ୍ଟେଟ୍ରେ ବିଜେପି ଅକୁପେନ୍ସି ଅଛି, ସେଇଠି ଏମାନଙ୍କର ସିଟ୍ ବଢ଼ିଯିବ। ତାହେଲେ ଯେଉଁ ବିଲ୍ ଏବେ ଯେମିତି ଆସିଲା, ଯେକୌଣସି ମୁଦ୍ଦା ଉପରେ ବି ହଉ, ଯେତେବେଳେ ପାର୍ଲାମେଣ୍ଟ ଆସୁଛି, ଆଉ ସେମାନଙ୍କୁ ବିରୋଧୀ ଦଳଙ୍କର ସପୋର୍ଟ ଆଉ ଦରକାର ନାହିଁ। ସେମାନେ ତାଙ୍କ ଦଳରେ ତାଙ୍କର ଯେଉଁ ବିଜେପିରେ ଯେତିକି କ୍ୟାଣ୍ଡିଡେଟ୍ ଥିବେ, ସେମାନଙ୍କର ହିଁ ଅନୁମୋଦନରେ ତାଙ୍କର ହେଇଯିବ, ବିଲ୍ ପ୍ରେରିତ ହେଇଯିବ। ତ ସେଥିପାଇଁ ତାଙ୍କର ଏଇଟା ଗୋଟେ କୁଚକ୍ରାନ୍ତ, କେବଳ ନିଜର ସିଟ୍କୁ ବଢ଼େଇବା ପାଇଁ। କାହିଁକି ନା ଦେଖନ୍ତୁ, ବିହାର ହଉ, ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଗୁଜୁରାଟ ହଉ, ଏମାନଙ୍କର ପପୁଲେସନ୍ କଣ୍ଟ୍ରୋଲ ଆଜି ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ସାଉଥ୍ ଇଣ୍ଡିଆରେ ମାନେ ସେମାନେ ବହୁତ ଭଲ ଭାବରେ ସେମାନେ ପପୁଲେସନକୁ କଣ୍ଟ୍ରୋଲ କରିଛନ୍ତି ଏବଂ ଇଣ୍ଡଷ୍ଟ୍ରି ମଧ୍ୟ ତାଙ୍କର ବଢ଼ିଛି ମଧ୍ୟ। ଯଦି ଡେଭଲପ୍ଡ ଷ୍ଟେଟ୍ ଅନୁସାରେ ଆମେ ଯଦି କାଉଣ୍ଟ କରିବା, ତାହେଲେ ତ ସେମାନଙ୍କୁ ଅଧିକ ସିଟ୍ ଦେବା ଦରକାର। ସାଉଥ୍ ଇଣ୍ଡିଆରେ ଯେଉଁ ଯେଉଁ ଷ୍ଟେଟ୍ ମାନେ ଅଛନ୍ତି, ତାଙ୍କୁ ଅଧିକ ସିଟ୍ ସେମାନଙ୍କୁ ଦେବା କଥା। କିନ୍ତୁ ସେମାନଙ୍କର ସିଟ୍ କେମିତି ଏତେ କମିଯାଉଛି? ଯେଉଁ ଏମାନଙ୍କର ଯେଉଁ ହିସାବରେ ମାନେ ସିଟ୍ ବଢ଼େଇଛନ୍ତି, ସେଇ ହିସାବକୁ ଦେଖିଲେ ସାଉଥ୍ ଇଣ୍ଡିଆରେ ସିଟ୍ ସଂଖ୍ୟା କମିଯାଉଛି, ଏମାନଙ୍କର ନର୍ଥ ଇଣ୍ଡିଆରେ ସିଟ୍ ସଂଖ୍ୟା ବଢ଼ିଯାଉଛି। ତ ଏମାନଙ୍କର ସେଇଠି ବିଜେପି ତାଙ୍କର ଅକୁପେନ୍ସି ଅଛି, ସେଇଠି ତାଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଚାଲିଛି। ତ ସେଥିପାଇଁ ସେମାନଙ୍କୁ କାହାକୁ ସପୋର୍ଟ ଦରକାର ନାହିଁ। ସେ କେବଳ ନିଜର ମୁନାଫା ପାଇଁ ବୋଲି ସେମାନେ ଏଇ ବିଲ୍କୁ ଆଣିଥିଲେ। ଆଉ ନାଁ କ'ଣ କରିଦେଲେ କ'ଣ ନା ଏଇଟା ହେଉଛି ଏମାନେ ଓମେନ୍ ମାନଙ୍କର ବିରୋଧୀ, ଏମାନଙ୍କର ଓମେନ୍ ମାନଙ୍କୁ ଏମାନେ ସଂରକ୍ଷଣ ଦେବା ପାଇଁ ଚାହୁଁନାହାନ୍ତି। ଯଦି ସଂରକ୍ଷଣ ତୁମର ଭିତରେ ଏତେ ଅଛି, ହୋଲ୍ ହାର୍ଟେଡ଼ଲି ଯଦି ତୁମେମାନେ ଚାହୁଁଛ ଯେ ଓମେନ୍ ମାନେ ସଂରକ୍ଷଣ ପାଆନ୍ତୁ, ତାହେଲେ ଯେଉଁଟା 2023ରେ ଯେଉଁଟା ଆସିଥିଲା, ତାକୁ ଆପଣ ହଁ, 24ରେ ମନେକର ଇନକେସ୍ ନ କଲ, ଇଲେକ୍ସନ୍ ସରିଯାଉ, ସବୁ ଷ୍ଟେଟ୍ର ଇଲେକ୍ସନ୍ ସରିଯାଉ, ଆପଣମାନେ ତାକୁ ଅନୁମୋଦନ କରନ୍ତୁ।
24ରେ କାହିଁ implement ହେଲାନି?
ଏହା ହିଁ ମୁଁ ନେଇକି ବିଜେପି ଗଭର୍ଣ୍ଣମେଣ୍ଟକୁ ମୋର ସଜେସନ୍ ଦେବି, ରିକ୍ୱେଷ୍ଟ କରିବି। ତା ସହିତ ମୋର ସବୁ ଜନସାଧାରଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଆପଣମାନେ ଟିକେ ଆଖି ଖୋଲନ୍ତୁ ଏବଂ ଏମାନଙ୍କର ଯେଉଁ କୁଚକ୍ରାନ୍ତ ଅଛି, ସେ କୁଚକ୍ରାନ୍ତକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।